ବୃତ୍ତିରେ ସେ ଜଣେ ଶିକ୍ଷକ, ନିଶା କିନ୍ତୁ ତାଙ୍କର ସମାଜସେବା। ଶିକ୍ଷକତା ସହିତ ସେ ସମାଜର ଉନ୍ନତି ପାଇଁ ଅହରହ ସ୍ୱପ୍ନ ଦେଖନ୍ତି। ଦୁନିଆର 95 ଭାଗ ନିଜର ସ୍ୱାର୍ଥରେ ମାତିଥିବା ବେଳେ ପ୍ରମୋଦ ସାର୍ଙ୍କ ସାମାଜିକ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ତେବେ ପ୍ରମୋଦ ସାର୍ ନିଜ ଦରମା ଟଙ୍କାରେ ବର୍ଣ୍ଣବୋଧ କିଣି ଓଡ଼ିଶାର 30ଟି ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ବାଣ୍ଟି ସାରିଲେଣି। 2020ରୁ ଆଜି ଯାଏଁ ସେ 25,250 ଖଣ୍ଡ ବର୍ଣ୍ଣବୋଧ ବହି ବଣ୍ଟନ କରିଛନ୍ତି। ଏହି ବର୍ଣ୍ଣବୋଧ ବଣ୍ଟନ ଓ ଭାଷା ସୁରକ୍ଷା ଅଭିଯାନରେ ଓଡ଼ିଶାର ଶିକ୍ଷକ, ଶିକ୍ଷୟିତ୍ରୀ, ଲେଖିକା, ଲେଖକ ଓ ଭାଷାବିତ୍ମାନଙ୍କୁ ସହଯୋଗ ମଧ୍ୟ କରିଛନ୍ତି। ପିଲାମାନଙ୍କର ଭାଷା ଜ୍ଞାନକୁ ଶୁଦ୍ଧ କରିବା ସହ ପଠନ ଦକ୍ଷତା ବଢ଼ାଇବା ପାଇଁ ସେହି ଅଭିଯାନ ଆରମ୍ଭ କରିଥିଲେ।
ଜୟ ଜଗନ୍ନାଥ। ବର୍ଣ୍ଣବୋଧ ଅଭିଯାନ ହେଉଛି ଏକ ଆଧ୍ୟାତ୍ମିକ ଚିନ୍ତନର ଅଭିଯାନ। କରୋନା ମହାମାରୀ ସମୟରେ ଶିକ୍ଷାର୍ଥୀମାନେ ଯେତେବେଳେ ବିଦ୍ୟାଳୟକୁ ଆସିପାରୁନଥିଲେ ବା ପରିବାରରେ ଭୟର ଆତଙ୍କ ସୃଷ୍ଟି କରିଥିଲା, ସେତେବେଳେ ଚିନ୍ତା କରାଗଲା ଯେ ମହାପୁରୁଷ ଅଚ୍ୟୁତଙ୍କ ଦୟାରୁ ଆମେ କାହିଁକି ଯେଉଁଟା ଫାଉଣ୍ଡେସନ୍ ଲିଟରାସି ଆଉ ନ୍ୟୁମେରାସି ରହିଛି ବର୍ଣ୍ଣବୋଧରେ, ଆମେ ଯାହାକୁ ପଢ଼ି ଶିକ୍ଷକତା ଚାକିରି କଲେ ବା ୟୁନିଫର୍ମ ପିନ୍ଧିଲେ, ତା'ର ସଦୁପଯୋଗ କାହିଁକି କରିବା ନାହିଁ? ସେହି ପରିପ୍ରେକ୍ଷୀରେ ମୋ ବ୍ଲକ ଟାଙ୍ଗିଚୌଦ୍ୱାର ବ୍ଲକରେ 5000 ଶିକ୍ଷାର୍ଥୀଙ୍କୁ ଗାଁ ଗାଁ ବୁଲି ବା ସ୍କୁଲ ପଏଣ୍ଟରେ ସିଆର୍ସି ମାନଙ୍କ ସାହାଯ୍ୟ ନେଇ, ଶିକ୍ଷକ ବନ୍ଧୁମାନଙ୍କ ସାହାଯ୍ୟ ନେଇ ଏ କାର୍ଯ୍ୟକ୍ରମକୁ ପ୍ରଥମେ ମୋ ବ୍ଲକରେ ସମାପନ କଲି। ତତ୍ପରେ ଚିନ୍ତା କଲି ମୋ ଜିଲ୍ଲା କଟକ ଜିଲ୍ଲାରେ 14ଟି ବ୍ଲକ ଏବଂ ଏନ୍ଏସି କଟକ ସଦର ଏଠାରେ ମଧ୍ୟ ବଣ୍ଟନ କରାଗଲା। ଯେଉଁ ଶିକ୍ଷକ ବନ୍ଧୁମାନେ ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ପଡ଼ିବ ଏବଂ ଯେଉଁ ପ୍ରିଣ୍ଟ ମିଡ଼ିଆ ଏବଂ ଯେଉଁ ମାସ୍ ମିଡ଼ିଆର କାର୍ଯ୍ୟକ୍ରମ କରୁଥିବା ବ୍ୟକ୍ତି ବିଶେଷମାନେ ଆଦେହରେ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି, ଏହା କେତେ ଦୂର ସଫଳତା ହାସଲ କରିଛି ତା ଈଶ୍ୱର ଜାଣନ୍ତି, କାହିଁକିନା ଆମେ କେବଳ ସୁଯୋଗର ସଦୁପଯୋଗ କରିଛୁ। ପ୍ରତ୍ୟେକ ବ୍ୟକ୍ତି ଯଦି ଚାହିଁବେ ଯେ ବର୍ତ୍ତମାନ ଯାହା ଆପଣ ଜାଣିଛନ୍ତି, ଭାଷା ହିଁ ଭବିଷ୍ୟତ। ଆମେ କିନ୍ତୁ 2020ରେ ଚିନ୍ତା କରିଥିଲୁ, ମହାପୁରୁଷ ଅଚ୍ୟୁତଙ୍କ ଦୟାରୁ ବା ମାଆଙ୍କ କୃପାରୁ ଯେଉଁ ମହାମାରୀଟି ଆସିଥିଲା, କେମିତି ପିଲାଙ୍କ ପାଖରେ ଫାଉଣ୍ଡେସନ୍ ଲିଟରାସି ବା ନ୍ୟୁମେରାସି ହେଉ ବା ନ୍ୟୁ ଏଜୁକେସନ୍ ପଲିସି 2020 ଯାହା କେନ୍ଦ୍ର ସରକାର ଇଏ କରିଛନ୍ତି ଏବଂ ମୌଳିକ ସାକ୍ଷରତା ସଂଖ୍ୟା ହାସଲ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ରାଜ୍ୟ ସରକାର ମଧ୍ୟ ନେଇଛନ୍ତି ଏବଂ ଟ୍ରେନିଂ ସେସନ୍ ଚାଲିଛି, ତା ମୂଳରେ ଏଇ ଛବିଳ ବର୍ଣ୍ଣବୋଧ ଯିଏ ଲେଖିଥିଲେ ଭକ୍ତକବି ମଧୁସୂଦନ ରାଓ, 1913 ମସିହାରେ ଇଏ ଲୀଳା ସମ୍ବରଣ କରିଥିଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟ ପାଇଁ ଏକ ଅବଦାନ ସୃଷ୍ଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସ ସେଇ ପଥର ପଥିକ ହୋଇ ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ସଙ୍ଗେ ସଙ୍ଗେ ଓଡ଼ିଆ ଭାଷାକୁ ଏବଂ ଓଡ଼ିଆ ଜାତିକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛନ୍ତି ଏବଂ ଯାହାଫଳରେ ଆମେ 1936 ଏପ୍ରିଲ 1ରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କଲେ। ଏବଂ ଓଡ଼ିଆ ଭାଷା ଯେ ବିଶ୍ୱବିଖ୍ୟାତ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଆମର ଆପଣମାନେ ଜାଣିଛନ୍ତି, ସନ୍ଥ କବି ଭୀମ ଭୋଇଙ୍କ ଲେଖା ବର୍ତ୍ତମାନ ମଧ୍ୟ ପୃଥିବୀର କୋଣ ଅନୁକୋଣରେ ରହିଛି ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ତେବେ ପ୍ରମୋଦ ସାର୍ ଆରମ୍ଭ କରିଥିବା ଏହି ଅଭିଯାନକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଶିକ୍ଷକ ପ୍ରମୋଦ କୁମାର ବେହେରା କଟକ ଜିଲ୍ଲାର ଟାଙ୍ଗୀ ବ୍ଲକର ହଳଦୀ ବସନ୍ତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ଜଣେ ଲେଖକ, ମଞ୍ଚ କଳାକାର, ଘୋଷକ ଓ ପ୍ରଶିକ୍ଷକ ଭାବରେ ସେ ବେଶ୍ ପରିଚିତ। ପ୍ରମୋଦ ବେହେରାଙ୍କ ବର୍ଣ୍ଣବୋଧ ବଣ୍ଟନ ଅଭିଯାନ ଓଡ଼ିଆ ଭାଷାର ସୁରକ୍ଷା ଓ ସମୃଦ୍ଧି ପାଇଁ ଏକ ନିଆରା ପ୍ରୟାସ କହିଲେ କିଛି ଭୁଲ ହେବନି। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।